27ରେ କୋରାପୁଟଠାରେ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେବ। ପୂର୍ବତନ ମନ୍ତ୍ରୀ ସ୍ବର୍ଗତ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ପ୍ରତିମୂର୍ତ୍ତି କୋରାପୁଟଠାରେ ଉନ୍ମୋଚନ କରାଯିବ। କୋରାପୁଟ ମ୍ୟୁନସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିବା ବେଳେ ଉନ୍ମୋଚନ ନିମନ୍ତେ ପ୍ରସ୍ତୁତି ପ୍ରାୟତଃ ଶେଷ ହୋଇଯାଇଥିବା ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ଦ୍ୱାରା ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିବାରୁ ବରିଷ୍ଠ ଓକିଲ ନିହାର ରଞ୍ଜନ ପଟ୍ଟନାୟକ ଖୁସି ପ୍ରକଟ କରିଛନ୍ତି।
ହେଉଛି ଆଉ ବକ୍ସିବାବୁ ଏପରି ଲୋକ ଥିଲେ ଯେ ତାଙ୍କ ବିଷୟରେ କହିବାଟା ମାନେ ବହୁତ କମ୍, ଯେତେ କହିଲେ ବି ବହୁତ କମ୍ ହେବ। ଛୋଟ ପିଲାବେଳୁ ବିପ୍ଳବୀ ଜୀବନ ଆରମ୍ଭ କରିକିରି ସିଏ ପ୍ରତି ଖାଲି କୋରାପୁଟ ନାହିଁ, ସାରା ଓଡ଼ିଶାରେ ତାଙ୍କୁ ସମସ୍ତେ ଚିହ୍ନନ୍ତି। ଆଉ ସାରା ଓଡ଼ିଶାରେ ତାଙ୍କର ବି ପ୍ରଭାବ ଥିଲା। ଛୋଟ ଛୋଟ ସଂଗଠନକୁ ଧରିକିରି ସିଏ ଆନ୍ଦୋଳନ କରନ୍ତି, ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ କୋରାପୁଟ ଅବିଭକ୍ତ ଜିଲ୍ଲା। ସେଥିରେ ସିଏ ବହୁତ କାମ କରିଛନ୍ତି ଆଉ ଲୋକମାନେ ବି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ସ୍ମୃତି ରଖିବା ପାଇଁ ଚାହୁଁଛନ୍ତି। ଆଉ ସରକାର ଯେଉଁ ନେଇଛନ୍ତି ଷ୍ଟେପ୍ସ ତାଙ୍କର ରଖିବା ପାଇଁ, ମୂର୍ତ୍ତି ଉନ୍ମୋଚନ ପାଇଁ, ବହୁତ ବହୁତ ସ୍ୱାଗତ ଯୋଗ୍ୟ ଏବଂ ମୁଁ ବହୁତ ଖୁସି।